ବୁଲିବାକୁ ଯାଇଥିଲୁ ସେଠି। ତାପରେ ଆମେ ଏଠି ସବୁ ସ୍ତର ବାଇ ସ୍ତର ମନ୍ଦିର ଗଲା ପରେ ଆଶ୍ରମ ସେଠି ଖାଲି ତନ୍ତ୍ର ମନ୍ତ୍ର ଆମେ ଲୋକାଲ ଲୋକ ମାନେ କହିଲେ। ସ୍ତର ବାଇ ସ୍ତର ଗଲା ପରେ ସେଠି କ'ଣ ହେଲା, ତାପରେ ବିଷ୍ଣୁ ବାବାଙ୍କ ଆଶ୍ରମ କ୍ରସ୍ କଲା ପରେ ତାପରେ ଆମେ ସବୁ ଉପରେ ଗୋଟେ ଅଛି, ଗୁଗୁଲରେ ଲୋକେସନ୍ ଦେଖେଇଲା, ଗୋଟେ ଭଲ ଲୋକେସନ୍ଟା ଅଛି, ସବୁ ବି ଯାଉଛନ୍ତି ସେଠିକି। ତାପରେ ଗଲୁ ସେଠି, ସେଠି ରୋଡ଼ ନାହିଁ, ମାନେ ସବୁ ଆବଡ଼ା ଖାବଡ଼ା ରୋଡ଼। ଆମେ ଗଲୁ ଉପରକୁ, ତାପରେ ଆଉ ଗୋଟେ ସ୍ତରରେ ଗୋଟେ ଭଲ ଲୋକେସନ୍ ଆମକୁ ମାନେ ଅନୁଭୂତି ହେଲା। ଆମେ ଗଲୁ ଯେମିତି, ତାପରେ ରିଟର୍ନ ମାରିଲା ବେଳକୁ ଆଉ ଆମେ ଆଉ ସବୁ ବାଟ କ୍ଲୋଜ୍। ସେଠି କୁହାଯାଏ ମା ଭୁଆଶୁଣିକି ମାନେ ଭୋଗ ନଦେଲେ ବାଟ ଭୁଲନ୍ତି ସେଠି ସମସ୍ତେ। ଆଉ ଆମେ ସେ ଭୁଆଶୁଣି ଖାଲକୁ ହିଁ ଆମକୁ ନେଇଗଲା ଘୋଷାରି ଘୋଷାରି ଆମକୁ। ଆମ ସାଙ୍ଗ ଯିଏ ଯାଇଥିଲେ ତାଙ୍କ ବାପା କହିଲେ ପୂର୍ବ ଦିଗକୁ ଯିବାକୁ। ଆମେ ପୂର୍ବ ଦିଗକୁ ଗଲୁ। ପୂର୍ବ ଦିଗକୁ ଗଲେ ଆମେ ବିଭିନ୍ନ ମାନେ ବହୁତ କଠିନକର ରାସ୍ତା ଦେଇ ଗଲୁ। ଯାଇକି ଯେମିତି ପହଞ୍ଚିଲୁ ଖାଲରେ, ସେ ଭୁଆଶୁଣି ଖାଲରେ ହିଁ ପହଞ୍ଚିଲୁ ଆମେ ପୁରା ଡେଡ୍ ପଏଣ୍ଟରେ। ସେଠି ଭୁଆଶୁଣି ଖାଲରେ ପହଞ୍ଚିକି ତାପରେ ପୁଣି ଆମେ ଉପରକୁ ଯାଇଛୁ, ସେଇଠି ତ ଆମେ ଅଛୁ ଆଉ ପୁରା ସେଠି ଅଛୁ। ତାପରେ ରାତିରେ କ'ଣ ହେଲା, 11ଟା ବେଳକୁ ଆମକୁ ଗୋଟେ ଧଳା କଲର୍ ଗୋଟେ ସ୍ପଷ୍ଟ ହେଲା ଯେ ଆମେ ଗୋଟେ ଯାଉଛନ୍ତି ଧଳା କଲର୍। ଆମେ ତାକୁ ଆଉ ମାନେ ଇଏ କାରଣ ଆମେ ହୋପଲେସ୍ ଥିଲୁ ନା ଉପରେ, ଆମେ ଆଉ ଏନର୍ଜି ଖର୍ଚ୍ଚ କରିବୁନି, ଆମ ଦରକାର ଫରେଷ୍ଟର ବାଲାଙ୍କ ଏନର୍ଜି ଦେବା ପାଇଁ, ଚିଲେଇବା ପାଇଁ। ତାପରେ ଦୁଇଥର ଦେଖିଲୁ। ତାପରେ ଆଉ ଆମର ଗୋଟେ ପିଲା ଗଛ ଉପରେ ଚଢ଼ିଥିଲା, ପୁରା ନଡ଼ିଆ ଗଛ ଉଞ୍ଚା ଗଛରେ ଚଢ଼ିଥିଲା, ନଡ଼ିଆ ଗଛ ନୁହଁ, ସେ କ'ଣ ଜଙ୍ଗଲୀ ଗଛ ଚଢ଼ିଥିଲା। ସେ ଆମକୁ ଲୋକେସନ୍ ଦେବେ, ସେ କଣ୍ଟାକ୍ଟ। ଆମର ସବୁ ଫୋନ୍ ଆସିକି ସବୁ ସୁଇଚ୍ ଅଫ୍ ହେଇଗଲା phone.
Automatic?
Automatic switch off ହେଇଯିବ ଅଟୋମେଟିକ୍। ଆଉ ବହୁତ ସବୁ ଫୋନ୍ ଆସି ସୁଇଚ୍ ଅଫ୍ ହେଇଗଲା। ଦୁଇଟା ଫୋନ୍ ଖୋଲା ଥିଲା। ସେ ସାଙ୍ଗଙ୍କ ଯିଏ ହିମାଂଶୁ ଦାସ, ତାର ଫୋନ୍ଟା ଖୋଲା ଥିଲା, ସେଇ ଫୋନ୍ରେ ତାର ଆମ ସବୁ କଣ୍ଟାକ୍ଟ ହେଲା।
ଆପଣ ସବୁ ଜଣ କେତେ ଜଣ ଥିଲେ?
5 ଜଣ।
ଆଚ୍ଛା, ଲୋକାଲ ଲୋକ ତ ଆପଣ କହିଥିବେ ସେ ଜାଗାରେ ଦେବସଭା ହୁଏ କି?
ନା, ସେ ଜାଣିନୁ।
ଆଉ ଜାଣିନାହାନ୍ତି?
ଫସିଲା ପରେ ଏ ସବୁ ଚାଲିଲୁ।
ଆଚ୍ଛା, ଫସିଲା ପରେ କ'ଣ ରାସ୍ତା ଜମା ମିଳୁନଥାଏ?
ନା, ତ ମିଳିବନି, ସବୁ ତ ବୁଲଉଛି ଆଉ।
ଆଚ୍ଛା, ଯୋଉଠିକି ଯିବେ ଗୋଟିଏ ଜାଗା।
ଗୋଟିଏ ଜାଗା ବୁଲେଇବ ପୁରା। ମ୍ୟାପ୍ରେ ଦେଖିଲା ବେଳକୁ ମ୍ୟାପ୍ରେ ଆମେ ହିଲ୍ ଭ୍ୟୁ ଦେଖିଲୁ ସର୍ଟକଟ୍ ବାଟ, ଆଉ ସେଠୁ ଦେଖେଇବନି। ହିଲ୍ ଭ୍ୟୁ ଗଲୁ, ହିଲ୍ ଭ୍ୟୁ ଉପରୁଆ ଦେଇ ଯିବାକୁ ପଡ଼ିବ, ପୂର୍ବ ଦିଗରୁ ଉପରୁଆ ଦେଇ ଗଲୁ, ସେଠି ବି ବାଟ
ତା ଭିତରେ ଆଉ କ'ଣ କ'ଣ ସବୁ ଦେଖିଲେ?
ଗୋଟେ ଗୁମ୍ଫା ଦେଖିଛୁ ଗୋଟେ। ବିରାଟ ବଡ଼ ଗୁମ୍ଫାଟେ।
କ'ଣ ଥିଲା ଗୁମ୍ଫା ଭିତରେ?
ଗୁମ୍ଫା ଯାଇ ହେଲାନି ବା। ସେ ପୁରା ସେଠୁ ମୋହିତ ହେଲୁ ପୁରା।
ଅନ୍ୟ କୌଣସି ଜୀବଜନ୍ତୁ?
ନା, ଜୀବଜନ୍ତୁ ତ ଆମେ ଗଲା ଦେଖିଲୁ ନାହିଁ, କିନ୍ତୁ ଫେରିଲା ପରେ ଆମେ ଗୋଟେ ସାପ ଦେଖିଥିଲୁ। ତାପରେ ମୁଁ ତ ଥିଲି ଆଗରେ।
କେମିତି ଆପଣ ଯେତେବେଳେ ଯେତିକି ସମୟ ତା ଭିତରେ ରହିଲେ, ବଡ଼ ପ୍ୟାନିକ୍ ଲାଗିଥିବ, ଆପଣ ବାହାରି ପାରୁନଥିବେ?
ପାନିକ୍ ତ ଫରେଷ୍ଟର ସବୁ ତ କଣ୍ଟାକ୍ଟରେ ଥିଲେ। ଆମେ ତ ସବୁ ବଇଥିଲୁ।
ଯୋଗାଯୋଗ ହେଇପାରୁଥିଲା?
ହଁ, ମୋ ପାଖରେ ମୁଁ ସାଙ୍ଗରେ ରଖେ ଛୁରୀ ସବୁ ରଖିଥାଏ। ସେଠୁ ଯୋଗୁଁ ଡିଆସିଲିଟା ରଖିନଥିଲି, ମାନେ ତ ଠାକୁରଙ୍କ ଏରିଆ, ଡିଆସିଲି କାହିଁକି ନେଇକି ଯିବ?
ଆଚ୍ଛା, ତ କ'ଣ ଭାବୁଛନ୍ତି, ଯଦି କିଏ ସେ ଅଞ୍ଚଳ ବୁଲିବାକୁ ଯାଉଛି, ତାର ଗୋଟେ ଇଚ୍ଛା ହେଉଛି ମୁଁ ସେଇ ଜାଗାକୁ ଯିବି, ଯିବା ଉଚିତ ନା ଅନୁଚିତ? ତମ ଏକ୍ସପିରିଏନ୍ସ କ'ଣ?
ଯଦି ପୁଣି ଆମ ଭଳିଆ ଭେଟିବ, ପୁଣି ଭୁଆଶୁଣି ମାଆଙ୍କୁ ପ୍ରଣାମ କରି ଯିବ। ଆଉ ତ ସେଠି ବାଟ ସବୁ ତ ପ୍ରାୟ ଭେଟିଛନ୍ତି, ମାନେ ସବୁ ବୁଲିଛନ୍ତି ବାଟ।
ତ ଆପଣ ଯେଉଁ କହୁଛନ୍ତି ଭୁଆଶୁଣି ମାଆଙ୍କୁ ସେଠି ଭୋଗ ନଦେଲେ ଏଇଭଳି ସମସ୍ୟା ହେଇପାରେ।
ଆଜ୍ଞା।
ତ ଆପଣ ସେଟା ଆଗରୁ ଜାଣିଥିଲେ ନା ଜାଣିନଥିଲେ?
ନା, ଜାଣିନଥିଲି।
ଆଚ୍ଛା, ଆପଣମାନେ କ'ଣ ସେଠି କିଛି ଭୋଜି କରିଥିଲେ ନା ପ୍ରସାଦ କିଛି?
ଭୋଜି ଭୋଜି କିଛି ନାହିଁ।
କିଛି ନାହିଁ, ଖାଲି ବୁଲିବାକୁ ଯାଇଥିଲେ?
ଆଜ୍ଞା।
ଆଚ୍ଛା, ବାକି ରହିଲା ଆପଣମାନେ ଯେତେ ଜଣ ଫେରିଲେ, ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିଛନ୍ତି?
ନା, କିନ୍ତୁ ମୁଁ ଆମର ସବୁ ଖସିଛୁ ବହୁତ ବାଟ ପାହାଡ଼ ତଳୁ।
ଖସିଗଲେ? ଆପେ ଆପେ ଖସିଗଲେ?
ହଁ, ଖସୁଥାଉ ତ ରାସ୍ତା ନାହିଁ ଆଉ। ଆମେ ନଟା ଧରି ପୁରା ତଳକୁ ଖସୁଥାଉ, ପୁଣି ନଟା ଧରି ଉପରକୁ ଚଢୁଥାଉ।
ଆଚ୍ଛା, କେହି ଆହତ ହେଇଛନ୍ତି ଆପଣଙ୍କ ଭିତରେ?
ନା, ଆହତ ନାହିଁ, ସବୁ ହାତ ଫାତ ସବୁ ଖଣ୍ଡିଆ ଆଉ।
ଆଚ୍ଛା, ତଥାପି ଜେନ୍ୟୁନଲି ସେଠି ଆଟଲିଷ୍ଟ ପ୍ରଶାସନ ତରଫରୁ ଗୋଟେ ନୋ ଏଣ୍ଟ୍ରି ଜୋନ୍ ଯଦି ମରା ଯାଆନ୍ତା, ସୋ that ଜଣେ ଯିବା ପୂର୍ବରୁ ଆଟଲିଷ୍ଟ ଯାଆନ୍ତା ନାହିଁ।
ନା, ଏଠି ନଲେଜ ଦେବା କଥା ଏଇଠି ସବୁ ଏରିଆ ଅଛି ବୋଲି। ପ୍ରଥମେ ନଲେଜଟା ଆମ ପାଖରେ ନଥିଲା ନା। ଅଟୋମେଟିକ୍ ଆମେ ଯେମିତି ଗଲୁ, ଅଟୋମେଟିକ୍ ସେ ଜାଗାକୁ ଆମେ ଅଟୋମେଟିକ୍ ଆମକୁ ନେଲା ସିଆଡ଼ୁ ଖାଲ ପାଖକୁ। ଖାଲ ପାଖକୁ ନେଲା ତ ରାତିରେ ଆମେ ବସିଛୁ ସେଠି। ଆମର ଗୋଟିଏ ଲୋକେସନ୍ ଥିଲା, ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଥିଲା।
ଆଚ୍ଛା, କିଛି ଫିଲ୍ କରିପାରୁଛନ୍ତି ଯେ ସେଠି ଆଉ କିଛି ଗୋଟେ କେହି ଥିଲେ ଯିଏକି ଦେଖାଯାଉନଥିଲେ, ମାନେ ଅଦୃଶ୍ୟ ଶକ୍ତି କିଛି କାମ କରୁଛନ୍ତି, ଫିଲ୍ ଲାଗିଲା କି ଆପଣଙ୍କୁ?
ନା, ଫିଲ୍ ନାହିଁ, ସେଇ ଆମେ ଦେଖିଛୁ ଦୁଇଥର ଯାଉ, ଧଳା କଲର୍ ଯାଉଥିଲେ।
କେହି ଜଣେ ଧଳା ପିନ୍ଧି ଯିବାର?
ହଁ।
ଆଚ୍ଛା, କେତେ ସମୟ?
ଧଳା ପିନ୍ଧିବା ନୁହଁ, ପୁରା ଧଳା କଲର୍ ଯାଉଥିଲେ ପାଖାପାଖି 50 ମିଟର ଦୂରରେ।
ଆଚ୍ଛା, କିଛି ଆପଣଙ୍କୁ ଆବାଜ ଦେବା କୌଣସି ଅଦୃଶ୍ୟ?
ନା, ଆବାଜ ନାହିଁ। ଏଠି ଖାଲି କହୁଥିଲେ ଯଦି ଅଲଗା ହେଇଯାଇଥାନ୍ତୁ ଆମେ, ଆମକୁ ସିଏ ଆବାଜ ଦେଇକି ଡାକିକି ଫସେଇଥାନ୍ତେ।
ଆଚ୍ଛା, ତ କିଛି ଯାହା ପାଇଲେ ଗୋଟେ ନ୍ୟାଚୁରାଲରୁ ଅନନ୍ୟାଚୁରାଲ ସେଠି ଫିଲ୍ ହେଉଥିଲା?
ନ୍ୟାଚୁରାଲ ସବୁ ତ ପୁରା ଖାଲ ଢିପ ଏରିଆ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ସେଠିକି ଯିବାଟା ଆପଣଙ୍କ ମତରେ ଆପଣ ଭାବୁଛନ୍ତି ଅନୁଚିତ?
ସେଠି ରୋଡ ହିଁ ନାହିଁ ଟୋଟାଲ। ଭୟଙ୍କର ଏରିଆ ସେଠି ଗୋଟେ।